ଜିମ୍ ଯିବା ପୂର୍ବରୁ ଏହି ଜିନିଷ ଖାଉଥିଲେ ହୋଇଯାନ୍ତୁ ସାବଧାନ। ଯେତେ ୱାର୍କଆଉଟ କଲେ ବି ହେବନି ଫାଇଦା, ଓଜନ କମିବା ବଦଳରେ ଆହୁରି ବଢିଯିବ। ଆଜ୍ଞା ହଁ, ଜିମ୍ ଯିବା ପୂର୍ବରୁ ଆପଣ କ'ଣ ଖାଉଛନ୍ତି, ଏହାର ପ୍ରଭାବ ଆପଣଙ୍କ କସରତ ଏବଂ ଓଜନ ହ୍ରାସ ଲକ୍ଷ୍ୟ ଉପରେ ନିହାତି ପଡ଼ିଥାଏ। ଅନେକ ଲୋକ ଜିମ୍ ଯିବା ପୂର୍ବରୁ ବା ବ୍ୟାୟାମ କରିବା ପୂର୍ବରୁ ଭୁଲ ଜିନିଷ ଖାଇଥାନ୍ତି, ଯେଉଁଥିପାଇଁ ଅନେକ ଦିନ ଧରି ବ୍ୟାୟାମ କରିବା ପରେ ବି କୌଣସି ସୁଫଳ ମିଳେ ନାହିଁ। ସେଥିପାଇଁ ଏହି କ୍ଷେତ୍ରରେ ଡାଇଟିସିଆନଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଥାଏ। ଏମିତି କିଛି ଜିନିଷ ରହିଛି, ଯାହା ଜିମ୍ ଯିବା ପୂର୍ବରୁ ବିଲକୁଲ ମଧ୍ୟ ଖାଇବା ଉଚିତ ନୁହେଁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଜିମ୍ ଯିବା ପୂର୍ବରୁ କାର୍ବସ ଏବଂ ହାଇ ଫାଇବର ଖାଦ୍ୟ ଖାଇବାରୁ ବଞ୍ଚିତ ରହିବା ଉଚିତ, କାହିଁକି ନା ଏହି ଖାଦ୍ୟକୁ ହଜମ କରିବା ପାଇଁ ପେଟ ଶରୀରର ଅନେକ ଶକ୍ତି ଟାଣିଥାଏ, ଯେଉଁଥିପାଇଁ ଜିମ୍ରେ ଏକ୍ସରସାଇଜ କରିବା ସମୟରେ ଶକ୍ତି ଅଣ୍ଟି ନଥାଏ। ଫଳରେ ଆପଣ ବ୍ୟାୟାମ କମ୍ କରିଥାନ୍ତି। ଏହାଦ୍ୱାରା ଓଜନ କମିବା ବଦଳରେ ବଢ଼ିବାର ସମ୍ଭାବନା ଅଧିକ ରହିଥାଏ। ଅନେକ ଲୋକ ଜିମ୍ ଯିବା ପୂର୍ବରୁ କ୍ଷୀର, ଦହି ଏବଂ ପନିର ଆଦି ମଧ୍ୟ ଖାଇଥାନ୍ତି। ହେଲେ ଆପଣ ଜାଣି ରଖିବା ଉଚିତ କି କ୍ଷୀର ତଥା କ୍ଷୀର ଜାତୀୟ ଖାଦ୍ୟ ଶୀଘ୍ର ହଜମ ହୁଏ ନାହିଁ, ଯେଉଁଥିପାଇଁ ଜିମ୍ ବେଳେ ପେଟ ଏବଂ ଶରୀରରେ ଅତିରିକ୍ତ ଚାପ ସୃଷ୍ଟି ହୋଇପାରେ। ସେହିପରି ଆଉ କିଛି ଲୋକ ଜିମ୍ ଯିବା ପୂର୍ବରୁ କଳା ଚଣା, ବୁଟ ଡାଲି ଏବଂ ବିନ୍ସ ଆଦି ଖାଇଥାନ୍ତି। ଏସବୁ ଖାଦ୍ୟ ଫାଇବରର ସବୁଠୁ ବଡ଼ ଉତ୍ସ ଅଟନ୍ତି। ଶରୀର ପାଇଁ ଭଲ ହୋଇଥିଲେ ମଧ୍ୟ ଜିମ୍ ପୂର୍ବରୁ ଏସବୁ ଖାଦ୍ୟ ଖାଇବା ଦ୍ୱାରା ସିଭିୟର ଗ୍ୟାଷ୍ଟ୍ରିକ୍ ସମସ୍ୟା ହେବାର ସମ୍ଭାବନା ରହିଥାଏ। ସେହିଭଳି ଜିମ୍ ପୂର୍ବରୁ କୌଣସି ଫାଷ୍ଟଫୁଡ୍ ମଧ୍ୟ ଭୁଲରେ ଖାଆନ୍ତୁନି। ଏଥିରେ ଥିବା ସୋଡିୟମ ଏବଂ କ୍ୟାଲୋରି ଆପଣଙ୍କୁ ସୁସ୍ତିଆ ଏବଂ ପେଟ ଭାରି ଥିବା ଭଳି ଅନୁଭବ କରାଇଥାଏ, ଯେଉଁଥିପାଇଁ ୱାର୍କଆଉଟରେ ସମସ୍ୟା ହୋଇଥାଏ। ୱାର୍କଆଉଟ କରିବାର ଠିକ୍ ପୂର୍ବରୁ ଫାଇବରଯୁକ୍ତ ଖାଦ୍ୟ ଖାଇବା ଓଜନ କମାଇବା ବଦଳରେ ବଢ଼ାଇବା ଦିଗରେ ପ୍ରଭାବ ପକାଇଥାନ୍ତି। ଓଟ୍ସ, ହ୍ୱିଟ୍ ବ୍ରେଡ୍ ସ୍ୟାଣ୍ଡୱିଚ୍ ଏବଂ ପାସ୍ତା ଆଦି ଖାଦ୍ୟ ହଜମ ହେବାରେ ସମୟ ଲାଗିଥାଏ। ଏହାଦ୍ୱାରା ୱାର୍କଆଉଟରେ ସମସ୍ୟା ହୋଇଥାଏ। ଓଟ୍ସ ଆପଣ ୱାର୍କଆଉଟ ପରେ ଖାଇପାରିବେ। ସେହିପରି ମିଠା ପାନୀୟରେ ହାଇ କ୍ୟାଲୋରି ରହିଥାଏ, ଯାହା ଆପଣଙ୍କ ରକ୍ତରେ ସୁଗାର ସ୍ତରକୁ ବୃଦ୍ଧି କରିଥାଏ। ଏହାଦ୍ୱାରା ଆପଣଙ୍କୁ ଶୀଘ୍ର ଥକିଯିବା ଭଳି ଲାଗିଥାଏ ଏବଂ ୱାର୍କଆଉଟ କରିବା ମୁସ୍କିଲ ହୋଇଥାଏ। ତେଣୁ ଜିମ୍ ଯିବା ପୂର୍ବରୁ ଏସବୁ ଜିନିଷ ଖାଇବାଠାରୁ ଦୂରେଇ ରହିବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।